ଆଲୋ ଝିଅ, ଏ ଝିଅ,
ହଁ ସାଆନ୍ତେ। ହଁ ସାଆନ୍ତେ।
ଏ କେଳା ପିଲା କଣ କହୁଛି, ତୁ ତା ହାତ ଧରିକି ଆସିଛୁ?
ନାଇଁ ସାଆନ୍ତେ, ସେ ମିଛ କହୁଛି।
ସେ ମିଛ କହୁଛି?
ହଁ ସାଆନ୍ତେ।
ତୁ ତା ହାତ ଧରିନୁ?
ନାଇଁ ସାଆନ୍ତେ।
ଓ କେଳା।
ତମ ଯୋଗୁ ମୁଁ କେଳୁଣି ପାଇଲି। ଜୁହାର ସାର୍।
ହଁ, ଜୁହାର ଜୁହାର। ଆରେ ଯାହା ହଉ, ବଢିଆ ହେଲା।
ତୋର କେଳୁଣି କଣ ଚିତା କୁଟା ହେରିକା ଜାଣିନି କି?
ହଁ ସାର୍, ଜାଣିଛି।
କାହିଁ କହୁନୁ ତ ଆମକୁ ଆଗୁଆ?
ହଁ ସାର୍, କହୁଛି।
କହିଲୁ କହିଲୁ, ତୋ କେଳୁଣି ଚିତା କୁଟି ଦବ।
ଚମ୍ପା,
କଣ ହେଲା?
ତୁଇ ସାଆନ୍ତ ମାନଙ୍କ ଚିତା କୁଟେଇ ଦେ।
ଆଲୋ ଝିଅ,
ହଁ ସାଆନ୍ତେ।
ତୁ ଚିତା କୁଟେଇ ଜାଣିଛୁ?
ହଁ ସାଆନ୍ତେ।
ଚିତା କୁଟେଇ ପାରିବୁ?
ହଁ ସାଆନ୍ତେ।
ନାଇଁ, ହଁ ସାନ୍ତେ ନୁହଁ, ଚିତା କୁଟେଇ ପାରିଲେ ହେଲା। ତୁ ତ କେଳାର ପିଲା, ନିଶ୍ଚିତ ଚିତା କୁଟା ଜାଣିଥିବୁ।
ହଁ ସାଆନ୍ତେ।
ଚିତା କୁଟି ପାରିବୁ ତ?
ହଁ।
ଆଉ ଦେଖି କହିଲୁ କହିଲୁ।
ଶୁଣ ଶୁଣ ସୁଜନେ ଚିତାର କାହାଣୀ।
ଚିତାର କାହାଣୀ। ଘରେ ଘରେ ଚିତା କୁଟେ ସୁଲତ କେଳୁଣି ପ୍ରିୟ ସଇ। ଆସ ଚିତା କୁଟାଇବ
ସେଇ।
ଓ କେଳା, ହଁ, ତୋ କେଳୁଣିର ଭଲ ଚିତା, ଭଲ ଚିତା କୁଟୁଛି। ତୁ ତ କେଳା ଘର ପୁଅ ଆଉ ଆମର ଚିତା କୁଟା ଭଲ।
ଆରେ କେଳା କଣ ଚିତା ଚିତା ଲିଭି ଯାଉଛି ରେ।
ଆରେ ଓହୋ, ତମେ ଏଥର ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ଖୁସି ବାସିରେ ଯାଅ। ଆଉ ଶୁଣୁ, ଆରେ ତୋ କେଳୁଣିକି ତ ତୁ ପାଇଲୁ, ତୁ ଏବେ ଖୁସି ତ?
ହଁ।
ନାଇଁ, ହଁ ନୁହଁ, ତୁ କହ, ସଭାଜନକୁ କହ, ସାଆନ୍ତେ ମୋ କେଳୁଣିକୁ ମୁଁ ପାଇଲି, ମୁଁ ଏବେ ଖୁସି, କହିକି ଯା।
ସାଆନ୍ତେ, ମୁଁ କେଳୁଣିକି ପାଇଲି, ଏବେ ମୁଁ ଖୁସି।
ଠିକ ଅଛି, ଧନ୍ୟବାଦ।